ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶର ପଞ୍ଚଦଶ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତାର ଅମୃତ ମହୋତ୍ସବ ଓ କାର୍ଗିଲ ବିଜୟ ଦିବସର ଅବ୍ୟବହିତ ପୂର୍ବରୁ ଶପଥ ପାଠ କରାଇଲେ ପ୍ରଧାନ ନ୍ୟାୟାଧୀଶ ଏନ୍ ଭି ରମନ୍ନା। ରାଷ୍ଟ୍ରପତି ଭବନରେ ତିନି ସଶସ୍ତ୍ର ବାହିନୀ ପକ୍ଷରୁ ଗାର୍ଡ ଅଫ ଅନର ପ୍ରଦର୍ଶନ। ୱାର୍ଡ କାଉନସିଲରରୁ ଦେଶର ଶୀର୍ଷ ଆସନ ଆମ ଲୋକତନ୍ତ୍ରର ଶକ୍ତି ବୋଲି ମତବ୍ୟକ୍ତ କଲେ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଦେଶର ସବୁ ନାଗରିକଙ୍କ ଆଶା ଆକାଂକ୍ଷା ପୂରଣ କରିବାକୁ ପ୍ରକାଶ କଲେ ଅଙ୍ଗୀକାରବଦ୍ଧତା। ଜଗତର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ। ଜୁହାର ଓ ନମସ୍କାର କହି ଆରମ୍ଭ କଲେ ଅଭିଭାଷଣ। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେବେ ବୋଲି ଘୋଷଣା। ଅଭିଭାଷଣରେ ଉଲ୍ଲେଖ କଲେ ଦେଶର ସଫଳତା। ସନ୍ଥ କବି ଭୀମ ଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" କବିତା ଆବୃତ୍ତି କଲେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ସଂସଦର ଉଭୟ ସଦନରେ ବିରୋଧୀ ସଦସ୍ୟଙ୍କ ହଙ୍ଗାମା ଜାରି। ବିରୋଧୀ ଦଳ ସବୁବେଳେ ଆଲୋଚନା କରାଇ ଦେଉନାହାନ୍ତି ବୋଲି ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କଂଗ୍ରେସର ଚାରି ସଦସ୍ୟ ବିଶୃଙ୍ଖଳା ଆଚରଣ ପାଇଁ ଅଧିବେଶନର ଶେଷ ପର୍ଯ୍ୟନ୍ତ ନିଲମ୍ବିତ। ପୂର୍ବାଞ୍ଚଳ ଏକ୍ସପ୍ରେସ ୱେରେ ବାରାବାଙ୍କିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 8 ଜଣଙ୍କର ଶୋଚନୀୟ ମୃତ୍ୟୁ। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳରେ ମଙ୍କି ପକ୍ସରେ ସଂକ୍ରମିତ ତିନି ଜଣ ଯାକ ଆରୋଗ୍ୟ, ତଥାପି ପରିସ୍ଥିତି ପ୍ରତି ସତର୍କ ଦୃଷ୍ଟି। ଦେଶରେ ଗତ 24 ଘଣ୍ଟାରେ ଆଉ 16,866 ଜଣ କରୋନାରେ ସଂକ୍ରମିତ, 41 ଜଣଙ୍କର ମୃତ୍ୟୁ। ଭାରତୀୟ ମୁଦ୍ରାର ସ୍ଥିତିରେ ଉନ୍ନତି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 16 ପଇସା ବୃଦ୍ଧି। ତଥାପି ଡଲାରର ମୂଲ୍ୟ 79 ଟଙ୍କା 74 ପଇସା। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ପ୍ରତିଷ୍ଠିତ ହେବ ଆଉ 12ଟି ଇସ୍ପାତ କାରଖାନା। ସୁନ୍ଦରଗଡ଼ରେ ସର୍ବାଧିକ ତିନୋଟି, ଯାଜପୁରରେ ଦୁଇଟି, ଜଗତସିଂହପୁର ଓ ଅନୁଗୁଳରେ ଗୋଟିଏ ଲେଖାଏଁ ଇସ୍ପାତ କାରଖାନା। କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ ଓ କେନ୍ଦୁଝରରେ ମଧ୍ୟ ହେବ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ବିଧାନସଭାରେ ଖଣି ମନ୍ତ୍ରୀଙ୍କ ସୂଚନା। ରାଷ୍ଟ୍ରପତି ରୂପେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଅବସରରେ ଜନ୍ମମାଟି ରାଇରଙ୍ଗପୁର ଓ ମାମୁଁଘର ଗାଁ ଉତ୍ସବ ମୁଖର। ବାଜା, ବାଣ ଓ ନାଚ ଗୀତରେ କମ୍ପିଲା ଗାଁ ମାଟି। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଲେ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ କୋଲକାତା ହାଇକୋର୍ଟକୁ ରିପୋର୍ଟ ପଠାଇଲା ଏମ୍ସ। ଦେହ ସେମିତି କିଛି ଖରାପ ନାହିଁ ବୋଲି ରିପୋର୍ଟ ଦେଲେ ଡାକ୍ତର। ବିଚ୍ ରାସ୍ତାରେ ଷ୍ଟାର ୱାର। ଦମନ ଫିଲ୍ମର ପ୍ରମୋସନ ପାଇଁ ଗଲେ ନାହିଁ ବାବୁସାନ। ପ୍ରକୃତି ମିଶ୍ରଙ୍କୁ ଆସିବା ପାଇଁ ପ୍ରଯୋଜକ ମନା କରିଦେବା ପରେ ବାବୁସାନ ବି ଯୋଗ ଦେଲେନି ଉତ୍ସବରେ। ଏଣେ ଦୁଇଟି ମାମଲାର ତଦନ୍ତ କରୁଛି ପୋଲିସ। ଏକ ହତ୍ୟା ମାମଲାରେ 8 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଯାଜପୁର ଜିଲ୍ଲା ଓ ଦୌରା ଜଜ୍। 2012 ମସିହାରେ ଗଣସରପୁରରେ ଘଟିଥିଲା ହତ୍ୟାକାଣ୍ଡ। ଓଏଲଏକ୍ସ ମାଧ୍ୟମରେ 52,000 ଟଙ୍କାର ମୋବାଇଲ 20,000 ଟଙ୍କାରେ ବିକ୍ରି କରିବାର ଲୋଭ ଦେଖାଇ ଠକେଇ। ନୟାଗଡ଼ରୁ ବିଟେକ୍ ଛାତ୍ର ସିଦ୍ଧାର୍ଥ ପାଣିଗ୍ରାହୀଙ୍କୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଗୁହାରି ନ ଶୁଣିବାରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ବିଷ ପିଇଦେଲେ ଦିବ୍ୟାଙ୍ଗ ଯୁବକ। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ଘର ଜମିର ଡିମାର୍କେସନ ପାଇଁ ଧାଇଁ ଧାଇଁ ନିରାଶ ହେବା ପରେ ଚରମ ପଦକ୍ଷେପ ନେଲେ ଦିବ୍ୟାଙ୍ଗ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ସଂକ୍ରମିତ ହେଉଛି କରୋନା। ଏପର୍ଯ୍ୟନ୍ତ 7 ଜଣ ବିଦ୍ୟାର୍ଥୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟ କେତେକ ଛାତ୍ରଛାତ୍ରୀଙ୍କର ଫ୍ଲୁ ଅନୁରୂପ ଲକ୍ଷଣ ପ୍ରକାଶ ପାଇଛି। ପ୍ରାୟ 30 ଜଣ ଛାତ୍ରଛାତ୍ରୀ କରୋନା ଭାଇରସ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି। ସେମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣ ଦର୍ଶାଇ ଆସନ୍ତା ଜୁଲାଇ 29 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଅଫଲାଇନ ପରୀକ୍ଷା ବାତିଲ କରିବା ଏବଂ ଉକ୍ତ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ବଣ୍ଟନକୁ ବନ୍ଦ କରିବାକୁ ପରିସରର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦାବି କରାଯାଇଛି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ଅନଲାଇନ ପରୀକ୍ଷା କରିବାକୁ ପରିସରର 51 ଜଣ ଛାତ୍ରଛାତ୍ରୀ ପରିସରର ନିର୍ଦ୍ଦେଶକଙ୍କ ମାଧ୍ୟମରେ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ଦର୍ଶାଯାଇଛି ଯେ କୋଭିଡ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହା କେବଳ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିନାହିଁ, ଅଧିକନ୍ତୁ ବିଦ୍ୟାର୍ଥୀମାନେ ଶ୍ୱାସ ଅନୁରୂପ ରୋଗରେ ଆକ୍ରାନ୍ତ ହେବା ସହ ମାନସିକ ଚାପରେ ଅଛନ୍ତି। ପରୀକ୍ଷାରେ ବସିଲେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବେ ବୋଲି ଛାତ୍ରଛାତ୍ରୀମାନେ ଆଶଙ୍କା କରୁଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ପରୀକ୍ଷା କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିବା କିମ୍ବା ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାମାନଙ୍କ ସ୍ୱାସ୍ଥ୍ୟଗତ ନିରାପତ୍ତା ଦୃଷ୍ଟିରୁ ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି ସ୍ମାରକପତ୍ରରେ ଦର୍ଶାଯାଇଛି। ଯଦି ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଏ, ତେବେ ସେଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି ସ୍ମାରକପତ୍ରରେ ଦର୍ଶାଯାଇଛି। କୁନା ମିଶ୍ର, ରାକେଶ ଶତପଥୀ, ସୌଦାମିନୀ ସାହୁ, ପୂଜାରାଣୀ ଦାସ, ସ୍ମୃତିରେଖା ସାହୁ, ସ୍ୱପ୍ନା ଲକ୍ଷ୍ମୀ ପଣ୍ଡା, କଣ୍ଢେଇ ମହାନ୍ତି, ବିଶ୍ୱଜିତ କୁମାର ବେହେରା, ନମ୍ରତା ଦାସ, ଜ୍ୟୋତିପ୍ରଭା ରାଜ, ସ୍ମରଣିକା ପଣ୍ଡା, ଦୀପକ କୁମାର ଦୀକ୍ଷିତ, ପ୍ରଜ୍ଞା ପରିମିତା ଜେନା, ଏସ୍.ଏନ୍. ଆଚାର୍ଯ୍ୟ, ଅସିତ କୁମାର ସାହୁ, ହରପ୍ରସାଦ ମିଶ୍ର ଓ ହେମାଙ୍ଗିନୀ ଦେଓ ପ୍ରମୁଖ ଛାତ୍ରଛାତ୍ରୀ ଏହି ସ୍ମାରକପତ୍ରରେ ସ୍ୱାକ୍ଷର କରିଛନ୍ତି।
ଆମର ତ 29 ତାରିଖରୁ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଶାସ୍ତ୍ରୀ ଫାର୍ଷ୍ଟ ଇୟର୍ ଠାରୁ ଆରମ୍ଭ କରିକି +3 ଆରମ୍ଭ କରିକି ଆଚାର୍ଯ୍ୟ ପିଜି ପର୍ଯ୍ୟନ୍ତ ସେମିଷ୍ଟର ଏକ୍ଜାମ୍ ହେବାକୁ ଯାଉଛି। ପିଲାମାନେ ସମସ୍ତେ ଫର୍ମ ଫିଲ୍ଅପ୍ କରିଛନ୍ତି, ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ଅନଲାଇନ୍ ପରୀକ୍ଷା ହେବାକୁ ଯାଉଛି। ଅନଲାଇନ୍ ଅଫଲାଇନ୍ ପରୀକ୍ଷା ହେବା ପାଇଁ ସବୁ ବ୍ୟବସ୍ଥା ସରିଯାଇଛି। ଇଭିନ୍ କି କୋଶ୍ଚିନ୍ ପ୍ୟାକେଟ୍ ମଧ୍ୟ ପଳେଇ ଆସିଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଓଡ଼ିଶାରେ କିମ୍ବା ପୁରୀରେ କେତେ ଜାଗାରେ ଥଣ୍ଡା ଜ୍ୱର, କୋଭିଡ଼ ପଜିଟିଭ୍ ମଧ୍ୟ ହେଉଛି। ଆଜି ମଧ୍ୟ ମୁଁ ଶୁଣିବାକୁ ପାଇଲି ଗୋଟେ ଦୁଇଟା ଡିପାର୍ଟମେଣ୍ଟରେ ଗୋଟେ ଗୋଟେ କିଏ ଅଛନ୍ତି। ଏହିପରି ପରିସ୍ଥିତିକୁ ନେଇକି ପିଲାମାନେ ଆସିକି ଏଠି ଉପସ୍ଥିତ ହେଲେ, ଆମର ଆପ୍ଲିକେସନ୍ ଫରୱାର୍ଡ଼ କରିବାକୁ ଦିଅନ୍ତୁ।
ପିଲା ଭୟ କରୁଛନ୍ତି।
ପିଲା ଭୟ କରୁଛନ୍ତି। ତାଙ୍କ ଆପ୍ଲିକେସନ୍ ମୁଁ ଇମିଡ଼ିଏଟ୍ ମୁଁ କହିଲି, ଭିସିଙ୍କୁ ଲେଖ, ଥ୍ରୁ ପ୍ରପର୍ ଚ୍ୟାନେଲ୍ ଦିଅ। ମୁଁ ସେଇ ଅନୁସାରେ ତାଙ୍କର ଆପ୍ଲିକେସନ୍ ମଧ୍ୟ ଭିସିଙ୍କୁ ଫରୱାର୍ଡ଼ କରିଦେଲି, କପି ଟୁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍କୁ ମଧ୍ୟ ଦେଲି। ଆଉ ପିଲାଙ୍କୁ ବହୁତ ବୁଝଉଛି। ଆମର 12ଟା କ୍ୟାମ୍ପସ୍, 12ଟା କ୍ୟାମ୍ପସ୍ ଭିତରୁ ଆମର ଇଏ ହେଉଛି ଓଡ଼ିଶାରେ ସଦାଶିବ କ୍ୟାମ୍ପସ୍ ଅନ୍ୟତମ। ଏଇ କ୍ୟାମ୍ପସ୍ରେ କେବଳ ପିଲାମାନେ ଅବଜେକ୍ସନ୍ କଲେ ତ ହେବ ନାହିଁ, ସବୁ କ୍ୟାମ୍ପସ୍ରେ ଏଇଟା ହେଲେ ହେବ। କାହିଁକି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଏଇ ମାସ ପାଇଁ କୋଭିଡ଼ ରୁଲ୍ କିଛି ବାହାର କରିନାହାନ୍ତି, ସର୍କୁଲାର ବାହାର କରିନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ବାହାର କରିନାହିଁ। ଆମ ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମିତି କିଛି ହେଇନାହିଁ। ଯେଉଁଠି ଯେଉଁଠି ପରୀକ୍ଷା ହେଉଛି, ସେଠି ସବୁ ଅଫଲାଇନ୍ ବର୍ତ୍ତମାନ ପରୀକ୍ଷା ଚାଲିଛି। ୟା ପୂର୍ବରୁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା, ସବୁ ଅଫଲାଇନ୍ରେ ମଧ୍ୟ ହେଇଛି ଏଣ୍ଟ୍ରାନ୍ସ ଏକ୍ଜାମ୍। ତେଣୁକରି ମୁଁ ପିଲାଙ୍କୁ ଏସବୁ କଥା ବୁଝେଇଲି ଯେ ପିଲା, ଏହିପରି ହେଉଛି ପରିସ୍ଥିତି। ଆମେ ଯେଉଁମାନେ ହଷ୍ଟେଲରେ ଅଛନ୍ତି, ସେମାନଙ୍କୁ ଆମକୁ ଘରକୁ ବିଦା କରିଦେବା ଏବଂ 29 ତାରିଖ ଯେଉଁ ପରୀକ୍ଷା ହେବ, ଆମର ଅଲଗା ଅଲଗା ଡେଟ୍, ଅଲଗା ଅଲଗା ସିଟିଂରେ ଅଛି ପରୀକ୍ଷା। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପରୀକ୍ଷା ବ୍ୟବସ୍ଥା କରିବା, କିଛି ତୁମକୁ ଅସୁବିଧା ହେବ ନାହିଁ। ଯେଉଁଠି ଅସୁବିଧା ହେବ, ସେସବୁ କଥା ଆମେ ବୁଝିବା।
ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ପୁରୀର ଏକ ସାଧାରଣ ବୈଠକ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। 5ଟି ଯୋଜନାରେ ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟ ପାଇଁ ବିପୁଳ ଅର୍ଥ ବ୍ୟୟ କରାଯାଉଥିବା ବେଳେ ଗୃହ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ବସି ପାଠ ପଢିବା ସମ୍ଭବ ହେଉନାହିଁ। ତେଣୁ ସରକାରଙ୍କ ଯୋଜନା ବିଫଳ ହେଉଛି। ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ସମ୍ପୃକ୍ତ ଠିକାଦାରୀ ସଂସ୍ଥାର କର୍ମଚାରୀମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବୈଠକରେ ଦାବି କରାଯାଇଥିଲା। ପେନସନଭୋଗୀ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଚଳିତ ବର୍ଷ ଜାନୁଆରୀରୁ ବର୍ଦ୍ଧିତ 3% ମହଙ୍ଗା ଭତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ରାଜ୍ୟ ସରକାର ଏହି ବର୍ଦ୍ଧିତ ଭତ୍ତା ତୁରନ୍ତ ପ୍ରଦାନ କରିବାକୁ ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ଦାବି କରିଥିଲେ। ସତ୍ୟବାଦୀ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ଦୁର୍ଭାଗ୍ୟଜନକ ଓ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତି ଉପହାସ ବୋଲି ମତ ପ୍ରକାଶ କରାଯିବା ସହ ଗୋପବନ୍ଧୁ ଜୟନ୍ତୀ ପୂର୍ବରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବାକୁ ବୈଠକରେ ଦାବି କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ଶ୍ରୀ ବେହେରା ଅଭିଯୋଗ କରିଥିଲେ ଯେ ପୌରପାଳିକା ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକୁ 2004 ମସିହା ଫେବୃଆରୀ 28 ତାରିଖରୁ ହାତକୁ ନେଇ ଶିକ୍ଷକ ଓ କର୍ମଚାରୀମାନେ ସମସ୍ତ ସୁବିଧା ସୁଯୋଗ ଦେଉଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ତା 28/2/2004 ପୂର୍ବରୁ ପାଉଥିବା ଅନୟୁଟିଲାଇଜଡ ଲିଭ୍ ଦରମା ଦିଆଯାଉ ନାହିଁ। ଏ ବିଷୟରେ ଶିକ୍ଷା ବିଭାଗର ସ୍ପଷ୍ଟୀକରଣ ମଗାଯିବ ବୋଲି ସେ କହିଥିଲେ। ପ୍ରଫେସର ଲକ୍ଷ୍ମୀଧର ମିଶ୍ର, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ପ୍ରଫେସର ମନୋଜ କୁମାର ସାମନ୍ତରାୟ, ଅନିଲ କୁମାର ବିଶ୍ୱାଳ, ଦାମୋଦର ପାଢୀ, ବ୍ରହ୍ମାନନ୍ଦ ଦାସ, କାମଦେବ ରାଉତରାୟ, ଆଶାଲତା ପ୍ରଧାନ, ଦୁର୍ଗାବତୀ ପ୍ରଧାନ ଓ ପ୍ରଫୁଲ୍ଲ କୁମାର ସାହୁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦାଶରଥୀ ମହାପାତ୍ର ଓ ଅଭିରାମ ଜେନା ବୈଠକ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଜୟ କୁମାର ପଣ୍ଡା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦାଦାବଟି ଦାବି କରିବା ଓ ମାଡ଼ ମାରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଧୋବାଖାଲର ପବନା ସେଠୀଙ୍କ ପୁଅ ସମୀର ସେଠୀ, ବୟସ 28କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। ଆସାମୀଠାରୁ ଗୋଟିଏ ବାଉଁଶ ବାଡି ଓ ନଗଦ 300 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା କେଶପୁର ଗ୍ରାମର ନବଘନ ମଲ୍ଲିକଙ୍କ ପୁଅ ରମା ମଲ୍ଲିକ, ବୟସ 19, ସମୁଦ୍ରକୂଳ ନିକଟସ୍ଥ ପୌରସଂସ୍ଥାର ଯାତ୍ରିକା ପାର୍କିଂ ନିକଟରେ ଥିବା ଏଟିଭି ବାଇକ୍ କମ୍ପାନୀରେ କାମ କରେ। 24 ତାରିଖ ଅପରାହ୍ନ ପ୍ରାୟ 4ଟା ବେଳେ ଜଣେ ଅଚିହ୍ନା ବ୍ୟକ୍ତି ଆସି ଦାଦାବଟି ଦାବି କରିବା ସଙ୍ଗେ ସଙ୍ଗେ ଅଶ୍ଳୀଳ ଭାଷାର ଗାଳିଗୁଲଜ କରିଥିଲା ଓ ଟଙ୍କା ନ ଦେଇ ପାରିବାରୁ ଏକ ବାଉଁଶ ବାଡିରେ ରମାକୁ ପିଟିଥିଲା। ଭୟରେ ରମା ଅଭିଯୁକ୍ତକୁ 300 ଟଙ୍କା ଦେଇଥିଲା। ଏହାପରେ ଅଭିଯୁକ୍ତ ତାକୁ ହତ୍ୟା ଧମକ ଦେଇ ଚାଲି ଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ଠାରୁ ଆକ୍ରମଣକାରୀର ନାମ ସମୀର ସେଠୀ ବୋଲି ଜଣାଯିବା ପରେ ରମା ଏତଲା ଦେଇଥିଲା। ଏହି ଏତଲା ଭିତ୍ତିରେ ପୋଲିସ ଆଇପିସିର 341, 294, 323, 386, 387 ଓ 506 ଦଫାରେ 93/2022 ନମ୍ବର ମାମଲା ରୁଜୁ କରାଯିବା ସହ ସମୀରକୁ ଗିରଫ କରି 25 ତାରିଖ ଦିନ କୋର୍ଟରେ ହାଜର କରାଯାଇଛି। ଏହି ଏତଲା ଭିତ୍ତିରେ ପୋଲିସ ଆଇପିସିର 341, 294, 323, 386, 387 ଓ 506 ଦଫାରେ 93/2022 ନମ୍ବର ମାମଲା ରୁଜୁ କରିବା ସହ ସମୀରକୁ ଗିରଫ କରି 25 ତାରିଖ ଦିନ କୋର୍ଟରେ ହାଜର କରାଯାଇଛି। ମଦ ପାଇଁ ପଇସା ନ ଦେବାରୁ ଜଣେ ମହିଳାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ସହ ବିଧା ଗୋଇଠା ମାରିଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଚକ୍ରତୀର୍ଥ ରୋଡ ନୂଆ ସାହିର ସ୍ୱର୍ଗତ ଏସ୍ କାଲେୟା ରେଡ୍ଡୀଙ୍କ ପୁଅ ଏସ୍ ସୀମାଞ୍ଚଳ ରେଡ୍ଡୀ, ବୟସ 40କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 23 ତାରିଖ ରାତିରେ ସୀମାଞ୍ଚଳ ରେଡ୍ଡୀ ଏସ୍ କୁନାଙ୍କ ଘରକୁ ଆସି ମଦ ପିଇବା ପାଇଁ ତାଙ୍କ ପତ୍ନୀଙ୍କୁ ଟଙ୍କା ମାଗିଥିଲା। ଟଙ୍କା ଦେବାକୁ ମନା କରିଦେବାରୁ ସୀମାଞ୍ଚଳ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲା। ଫଳରେ ଏସ୍ କୁନାଙ୍କ ପତ୍ନୀଙ୍କ ମୁଣ୍ଡ ଫାଟି ଯାଇଥିଲା। ଏ ସମ୍ପର୍କରେ ଏସ୍ କୁନା ଥାନାରେ ଜଣାଇବା ପରେ ପୋଲିସ ଆଇପିସିର 341, 294, 323, 325, 307 ଓ 506 ଦଫାରେ 172/2022 ନମ୍ବର ମାମଲା ରୁଜୁ କରିବା ସହ ସୀମାଞ୍ଚଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ସ୍ଥାନୀୟ କରତି ସାହି ସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରରେ ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦିକା ଶ୍ରୀମତୀ ଚାରୁଲତା ମିଶ୍ର ବୈଠକରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସରସ୍ୱତୀ ବନ୍ଦନା ଗାନ କରାଯାଇଥିଲା। ପରିଚାଳନା କମିଟିର ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ସୁନୀଲ କୁମାର ମିଶ୍ର, ଲକ୍ଷ୍ମୀପ୍ରିୟା ଦେଇ, ପ୍ରମିଳା ସାହୁ ଓ ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନଙ୍କ ଦ୍ୱାରା ଅଭିଭାବକ ଅଭିଭାବିକା ମାନଙ୍କୁ ସ୍ୱାଗତ କରାଯାଇଥିଲା। ଶୁଭଲକ୍ଷ୍ମୀ ସାହୁ ଓ ରୀତା ଦାସ ବନ୍ଦନା ଗାନ କରିଥିଲେ। ତତ୍ତ୍ୱାବଧାରକ ଶ୍ରୀ ମିଶ୍ରଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପଲେଇ। ଶର୍ମିଷ୍ଠା ମିଶ୍ର, କଳ୍ପନା ଦାସ, ବନ୍ଦନା ଦାସ, କବିତା ପୃଷ୍ଟି, ରୋଜାଲିନ ପଟ୍ଟନାୟକ, ମୀନା ମହାପାତ୍ର, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଥିବାରୁ ଆନନ୍ଦରେ ପୁରୀର ଜନସାଧାରଣ ଓ ପୁରୀକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମାଗଣାରେ ରସଗୋଲା ଓ ଚା ବାଣ୍ଟିଛନ୍ତି କଚେରୀ ରୋଡ ସ୍ଥିତ ଜଣାଶୁଣା ଚା ଦୋକାନୀ ଅକ୍ଷୟ ଜୟସିଂ। ପ୍ରଥମ ଆଦିବାସୀ ସାନ୍ତାଳୀ ମହିଳା ଦ୍ରୌପଦୀ ରାଷ୍ଟ୍ର ମୁଖ୍ୟ ରୂପେ ଶପଥ ଗ୍ରହଣ କରିବାରେ ଖୁସି ହୋଇ 1000 ରସଗୋଲା ଓ ମାଗଣା ଚା ବାଣ୍ଟିଥିଲେ ଅକ୍ଷୟ। ଉମାକାନ୍ତ ବେହେରା, ଜଗମୋହନ କର, ସୌମ୍ୟରଞ୍ଜନ ପାତ୍ର ଏହି ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଧାନମନ୍ତ୍ରୀ ଓ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମାଗଣାରେ ଚା ଓ ରସଗୋଲା ବଣ୍ଟନ କରାଯିବ ବୋଲି ସମ୍ପୃକ୍ତ ଯୁବକମାନେ ସୂଚନା ଦେଇଥିଲେ। ଆଷାଢ଼ ପୂର୍ଣ୍ଣମୀ ପରଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଶ୍ରାବଣୀ ଯାତ୍ରା। ପ୍ରମୁଖ ଶୈବପୀଠ ଶ୍ରୀଲୋକନାଥ ପୀଠ ହୋଇଉଠିଛି ଚଳଚଞ୍ଚଳ। ପ୍ରଥମ ସୋମବାରରେ ହଜାର ହଜାର କାଉଡ଼ିଆ ଜଳାଭିଷେକ କରିଥିବା ବେଳେ ଦ୍ୱିତୀୟ ସୋମବାରରେ ସେମାନଙ୍କ ସଂଖ୍ୟା ବହୁଗୁଣିତ ହୋଇଥିଲା। ଶ୍ରୀକ୍ଷେତ୍ରର ପାର୍ଶ୍ୱବର୍ତ୍ତୀ ଓ ଦୂରଦୂରାନ୍ତ ଅଞ୍ଚଳରୁ ଜଳଭାର ନେଇ ରବିବାରଠାରୁ ପୁରୀରେ ପହଞ୍ଚିବାରେ ଲାଗିଥିଲେ ବୋଲବମ୍ ଭକ୍ତ। କାନ୍ଧରୁ ସେମାନଙ୍କର ଝୁଲୁଥିଲା ସୁସଜ୍ଜିତ ବାହୁଙ୍ଗି ଓ ବାହୁଙ୍ଗିରେ ଲାଗିଥିବା ଶିକାରେ ଧାତୁ କିମ୍ବା ମୃତ୍ତିକା ପାତ୍ରରେ ଥିଲା ବିଭିନ୍ନ ପବିତ୍ର ଜଳାଶୟର ଜଳ। ଗୈରିକ ବସନ ପରିହିତ କାଉଡ଼ିଆମାନଙ୍କ ସମାଗମ ଦ୍ୱାରା ପୁରୀ ସହର ହୋଇଉଠିଥିଲା ଉତ୍ସବ ମୁଖର। ଜୟ ଶିବ ଶଙ୍କର, ହର ହର ମହାଦେବ, ଜଟିଆ ବାବା ପାର କରେଗା, ପାର୍ବତୀପତି ପାର କରେଗା ଆଦି ଧ୍ୱନିରେ ମୁଖରିତ ହୋଇଉଠିଥିଲା ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଓ ଲୋକନାଥ ମାର୍ଗ। ରବିବାରଠାରୁ ଏପରିକି କେତେକ ଭକ୍ତ ଶନିବାରଠାରୁ ଜଳଭାର ଧରି ପୁରୀରେ ଡେରା ପକାଇଥିଲେ। ବିଭିନ୍ନ ଶିବ ମନ୍ଦିରରେ ଓ ସିଂହଦ୍ୱାର ନିକଟରେ ବିଶ୍ରାମ ନେବା ପରେ ଜଳଭାର ବହନକାରୀ ବୋଲବମ୍ ଭକ୍ତଙ୍କ ଧାଡ଼ି ଲାଗିଥିଲା ଶ୍ରୀ ଲୋକନାଥ ମନ୍ଦିର ଅଭିମୁଖେ। ରବିବାର ସନ୍ଧ୍ୟାରୁ ମଧ୍ୟ ଅନେକ ବୋଲବମ୍ ଭକ୍ତ ଲୋକନାଥ ମନ୍ଦିର ସଂଲଗ୍ନ ଜାଗରପଦାରେ ସମବେତ ହୋଇଥିଲେ। ସମଗ୍ର ଅଞ୍ଚଳ ରବିବାର ଅପରାହ୍ନରୁ ହୋଇଉଠିଥିଲା କୋଳାହଳ ମୁଖରିତ। ଭଜନ କୀର୍ତ୍ତନରେ ଶବ୍ଦାୟିତ ହୋଇଉଠିଥିଲା ଲୋକନାଥ ଘାଟ। ବୋଲବମ୍ ଭକ୍ତଙ୍କ ବିବିଧ ସେବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆମାନଙ୍କୁ ଜଳବଣ୍ଟନ କରାଯିବା ସହ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ହଜାର ହଜାର କାଉଡ଼ିଆ ପ୍ରସାଦ ସେବନ କରିଥିଲେ। ଶୃଙ୍ଖଳିତ ଦର୍ଶନ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମନ୍ଦିର ବାହାରେ ମନ୍ଦିର ବେଢାରେ ନିର୍ମିତ କରାଯାଇଥିଲା ବ୍ୟାରିକେଡ। କାଉଡିଆମାନେ ଜଳଭାର ଧରି ବ୍ୟାରିକେଡ ଦେଇ ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ଜଳଲାଗି ତଥା ଦର୍ଶନ ପରେ ଅନ୍ୟ ପଥ ଦେଇ ପ୍ରସ୍ଥାନ କରିଥିଲେ। ବହୁ ବୋଲବମ ଭକ୍ତ ଜଳଭାର ରଖି ପାର୍ବତୀ ସାଗରରେ ସ୍ନାନ କରିବା ପରେ ମନ୍ଦିରକୁ ଯାଇଥିଲେ। ଦିନ ତମାମ ମନ୍ଦିରରେ ଲାଗି ରହିଥିଲା ବୋଲବମ ଭକ୍ତଙ୍କ ଭିଡ଼। କାଉଡିଆମାନେ ଜଳଲାଗି କରିବା ସହ ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କୁ ଦର୍ଶନ କରି ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଶ୍ରାବଣର ଦ୍ୱିତୀୟ ସୋମବାର ପରିପ୍ରେକ୍ଷୀରେ ମନ୍ଦିର ବାହାର ବେଢାରେ ଦୀପ, ଫୁଲ, ଭୋଗ ଦୋକାନୀମାନେ ସେମାନଙ୍କ ପସରା ମେଲିଥିଲେ। ମନ୍ଦିର ବାହାରେ ମଧ୍ୟ ବହୁ ଭୋଗ, ଦୀପ, ଧୂପ ଓ ଫୁଲ ଦୋକାନମାନ ଖୋଲିଥିଲା। କାଉଡିଆମାନଙ୍କ ସମାଗମରେ ଲୋକନାଥ ଘାଟ ଅଞ୍ଚଳ ଗୈରିକମୟ ହୋଇଉଠିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ।
ଆଣିଚୁ ଟଗର 108 ବେଲପତ୍ର ଗୁଥି ପୁଣି ହାର। ଯିବାରେ ଅନେକ ଦୂର, ବାବାକୁ ସ୍ମରଣ କର। ଯିବାରେ ଅନେକ ଦୂର, ବାବାକୁ ସ୍ମରଣ କର। ଧୀରେ ଧୀରେ ରାତି ଦେଖ ଆସିଲା ପାହି।
भोला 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 बाबा पार करेगा, जटिया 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 बाबा पार करेगा, मणि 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 बाबा पार करेगा, दाड़िया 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 बाबा पार करेगा।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ସାମାନ୍ୟ ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.1 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।